କ୍ୟାଣ୍ଟର ସହ ପିଟି ହେଲା ପୋଲିସ ଗାଡ଼ି, ଦୁଇ ଜଣ ପୋଲିସ ମରିଗଲେ। ନିଜ ଭେନ୍ୟୁ ଗାଡ଼ିରେ ଥିଲେ ଦୁଇ ଜଣ ପୋଲିସ ଅଫିସର। ଆଜି ସକାଳୁ ସକାଳୁ ଏମିତି ଏକ ଖବର ଆସିଛି କି ଦୁଇ ଜଣ ପୋଲିସ ଇନ୍ସପେକ୍ଟରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଦୁଇ ବନ୍ଧୁ ଭେନ୍ୟୁ କାରରେ ଯାଉଥିଲେ, ଆଉ ଠିକ୍ ଏତିକି ବେଳେ ଛୋଟ ବସ୍, ମିନି ବସ୍ ବା କ୍ୟାଣ୍ଟର ଗାଡ଼ି ସହ ସେମାନଙ୍କ ଗାଡ଼ି ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣ ପୋଲିସ ବନ୍ଧୁଙ୍କର ମୃତ୍ୟୁ ହୋଇଛି। ଉଭୟ ପୋଲିସ ଗାଡ଼ିରେ ଯାତ୍ରା କରୁଥିବା ବେଳେ ଏମିତି ଏକ ଅଘଟଣ ଘଟିଯାଇଛି। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ପୋଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୋଲିସ କର୍ମଚାରୀଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଘଟଣାଟି ସୋନିପତର କୁଣ୍ଡଲି ସୀମା ନିକଟରେ ବିଳମ୍ବିତ ରାତିରେ ହିଁ ଘଟିଛି, ଆଉ ଯେଉଁଥିପାଇଁ ଘଟଣାସ୍ଥଳରେ ଦୁଇ ଜଣ ପୋଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଛି। କ୍ୟାଣ୍ଟର ସହ ଧକ୍କା ହେବା ପରେ ପୋଲିସଙ୍କର ଭେନ୍ୟୁ କାର୍ ପୁରା ଚୁରମାର ହୋଇଯାଇଥିଲା। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ଉଭୟ ଇନ୍ସପେକ୍ଟର କାର୍ ଭିତରେ ଫସି ରହିଥିଲେ। ସୋମବାର ରାତି ପ୍ରାୟ 11ଟାରୁ 12ଟା ହେବ, ଏମିତି ଏକ ସମୟରେ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। ଉଭୟଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ଉଭୟ ଇନ୍ସପେକ୍ଟରଙ୍କୁ ଚିହ୍ନଟ କରାଯାଇଛି ବୋଲି ଦିଲ୍ଲୀ ପୋଲିସ କହିଛି। ଇନ୍ସପେକ୍ଟର ଦିନେଶଙ୍କ ଘର ଉତ୍ତର ପଶ୍ଚିମ ଜିଲ୍ଲାର ଏବଂ ତାଙ୍କୁ ସ୍ପେଶାଲ ଷ୍ଟାଫ୍ ପୋଷ୍ଟ ଭାବରେ କରାଯାଇଥିଲା। ଆଉ ସେହିପରି ଇନ୍ସପେକ୍ଟର ରଣବୀରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ପୋଲିସଙ୍କ ଭେନ୍ୟୁ ଗାଡ଼ି ସହ ଯେତେବେଳେ ଏକ କ୍ୟାଣ୍ଟର ଗାଡ଼ି ଧକ୍କା ହୋଇଛି, ସେତେବେଳେ ଏହି ଦୁଇ ପୋଲିସଙ୍କର ଜୀବନ ଚାଲିଯାଇଛି। Bureau report, Odisha Bhaskar.